କନ୍ଧମାଳ ଜିଲ୍ଲା ରାଇକିଆ ବ୍ଲକ ଆର୍ଏମ୍ସି ପରିସର ମଧ୍ୟରେ ଟିକାବାଲି ନିୟନ୍ତ୍ରିତ ବଜାର କମିଟି ଆନୁକୂଲ୍ୟରେ ହଳଦୀ ମଣ୍ଡି କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ ହୋଇଯାଇଅଛି। ଏହି କାର୍ଯ୍ୟକ୍ରମରେ ରାଇକିଆ ତହସିଲଦାର ବଳିଆଲ ମୁର୍ମୁ ମୁଖ୍ୟ ଅତିଥି ଭାବେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିବା ବେଳେ ମଞ୍ଚାସୀନ ଅତିଥି ଭାବେ ପୂର୍ବତନ ବ୍ଲକ ଅଧ୍ୟକ୍ଷ ପ୍ରଦୀପ ପ୍ରଧାନ, ଆର୍ଏମ୍ସି ଉପାଧ୍ୟକ୍ଷ ଜିତେନ୍ଦ୍ର ପାତ୍ର, ବଣିକ ସଂଘ ସଭାପତି ପଦ୍ମଚରଣ ପଣ୍ଡା, ସମ୍ପାଦକ ସୁରେଶ ବେହେରା ମଞ୍ଚାସୀନ ରହିଥିଲେ। ଏହି କାର୍ଯ୍ୟକ୍ରମରେ କୃଷକ କିଭଳି ଭାବେ କୃଷିଜାତୀୟ ଦ୍ରବ୍ୟର ଉଚିତ ମୂଲ୍ୟ ପାଇବେ, ଏହି ମଣ୍ଡିର ମୂଳ ଉଦ୍ଦେଶ୍ୟ ଓ ଟିକାବାଲି ନିୟନ୍ତ୍ରିତ ବଜାର କମିଟି ସଦାସର୍ବଦା କୃଷକଙ୍କର ଉନ୍ନତି ସକାଶେ ପ୍ରୟାସ ଜାରି ରଖୁଥିବା ବେଳେ ଆଗକୁ ମଧ୍ୟ ଏଭଳି ପ୍ରୟାସ ଜାରି ରହିବ ବୋଲି ସମ୍ପାଦକ ନିଜ ବକ୍ତବ୍ୟରେ ପ୍ରକାଶ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ନିୟନ୍ତ୍ରିତ ବଜାର କମିଟିର ସମସ୍ତ ପରିଚାଳନା ସଦସ୍ୟ ଓ କର୍ମଚାରୀ ସାହାଯ୍ୟ ସହଯୋଗ କରିଥିଲେ।
ଏଇଠି ଆଜି ଶୁଭ ଉଦ୍ଘାଟନ କରାଗଲା ହଳଦୀ ମଣ୍ଡିର, ଯେଉଁଟାକି ଦୀର୍ଘ ଦିନର ବ୍ୟବଧାନ ପରେ ଆଜି ଉଦ୍ଘାଟନ କରାଗଲା। ମୁଁ ସେଥିରେ ସମସ୍ତ କୃଷକ ବନ୍ଧୁମାନଙ୍କୁ ଅନୁରୋଧ କରିବି ଯେ ସମସ୍ତେ ଆପଣମାନେ ନିୟନ୍ତ୍ରିତ ବଜାର କମିଟିର ଯାହା ନିର୍ଦ୍ଧାରଣ କରାଯାଇଛି ଦର, ଯାହାକି 110 ଟଙ୍କା ଅଛି କିଲୋ ପିଛା, ସେଥିରେ ଆପଣମାନେ ସୁବିଧା ନିଅନ୍ତୁ ଏବଂ ନିଜର ଆର୍ଥିକ ମାନଦଣ୍ଡକୁ ଉନ୍ନତି କରନ୍ତୁ। ତେଣୁ ମୁଁ ଆପଣମାନଙ୍କୁ ମୋର ସବିନୟ ଅନୁରୋଧ ସମସ୍ତ କୃଷକ ବନ୍ଧୁମାନଙ୍କୁ, ଯେହେତୁ ଆପଣମାନେ ହେଉଛି କୃଷିର ଉନ୍ନତି ହେଲେ ଦେଶର ଉନ୍ନତି ହେବ। ତେଣୁ ଆପଣମାନଙ୍କୁ କହିବି ଯେ ଆପଣ ଏହାର ଲାଭ ଉଠାନ୍ତୁ ଏବଂ
ହଳଦୀ କିଣିବା ପାଇଁ ଯେଉଁ ମଣ୍ଡି ଉଦ୍ଘାଟନ କରାଯାଇଛି ତହସିଲଦାରଙ୍କ, ରାଇକିଆ ତହସିଲଦାରଙ୍କ ମାଧ୍ୟମରେ, ତ ନିଶ୍ଚୟ ଏହା ଏକ ଚାଷୀମାନଙ୍କ ପାଇଁ ଏକ ବହୁତ ସୁଯୋଗର କଥା। କାହିଁକି ଆମେ ଜାଣିଛନ୍ତି, ଦୀର୍ଘ ବର୍ଷ ପରେ ସରକାର ତରଫରୁ ମଣ୍ଡି ଯେଉଁ ଉଦ୍ଘାଟନ ହେଇଛି, ଆଉ ଏହି ମଣ୍ଡି ମାଧ୍ୟମରେ ଯଦି ଚାଷୀମାନେ ଯଦି ହଳଦୀ ବିକ୍ରୟ କରନ୍ତି, ନିଶ୍ଚୟ ସେମାନେ ବଜାର ଦର ଠାରୁ ଅଧିକ ରେଟ୍ରେ ବିକିପାରିବେ ଏବଂ ମୁଁ ଆଶା ରଖିବି ଯେ କିଭଳି ଭାବରେ ସେମାନେ ତାଙ୍କର ଉଚିତ ମୂଲ୍ୟ ବା ଉଚିତ ଦର ସେମାନେ ଏଇଠି ପାଇପାରିବେ, ଏ ଆଶା ରଖୁଛି। ଆଉ ନିଶ୍ଚୟ ଯଦି ସରକାର ନିଷ୍ପତ୍ତି କରିଛନ୍ତି, ନିଶ୍ଚୟ ଚାଷୀମାନଙ୍କର ଉନ୍ନତି ସକାଶେ ଏହି କାର୍ଯ୍ୟ ଜିନିଷ କରିଛନ୍ତି।
ରାଇକିଆରୁ ନୃସିଂହଚରଣ ଦାସଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।